ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ। Hello teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ନ୍ୟୁଜ୍ ରହିଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ଯେ କି ସିଲାବସ୍ କମିବାର ଚାନ୍ସେସ୍ ରହୁଛି। ଯଦି ଏଇ ସିଲାବସ୍ କମିବା ଉପରକୁ ଆମେ ଯଦି କଥା କହିବା ବା ଆଲୋଚନା କରିବା, ସିଲାବସ୍ CBSE ଏବଂ CISCE ଏଇ ଦୃଷ୍ଟିକୁ ନେଇଛି ଯେ କି ସିଲାବସ୍ କମିବା ପାଇଁ, କାହିଁକିନା ଯେଉଁ ସିଲାବସ୍ କମିଥିଲା ତାହା ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା ଏବଂ ସିଲାବସ୍ ବର୍ତ୍ତମାନ ଯେହେତୁ ଅକ୍ଟୋବର ଶେଷ ହେଇତେ ବସିଲାଣି କୌଣସି ପ୍ରକାର, ତେଣୁ ଯେଉଁ ଅକ୍ଟୋବର ମାସ ସିଲାବସ୍ କମେଇବା ପାଇଁ ମଧ୍ୟ ଚିନ୍ତା କରାଯାଉଛି ବା ଆଲୋଚନା କରାଯାଉଛି। ଯାହାକି ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି ଯେ ସ୍କୁଲ ଖୋଲିବ, ସ୍କୁଲ ଆପଣଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଯାହା ହେଉନା କାହିଁକି ଆପଣଙ୍କର ସ୍କୁଲ ଖୋଲିବ, କ୍ଲାସ୍ ପ୍ରକ୍ରିୟା ଚାଲୁ ରହିବ। ଏବଂ ସିଲାବସ୍ କମିବାଟା ଯଦି ଆମେ କହିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର କଥା, ତେଣୁ CBSE ଉପରେ ଡିପେଣ୍ଡ କରିବ, କେନ୍ଦ୍ର ଶିକ୍ଷା ବିଭାଗ ଉପରେ ଡିପେଣ୍ଡ କରିବ ଯେ ସ୍କୁଲ ଆପଣଙ୍କର ସିଲାବସ୍ କମିବ କି ନାହିଁ। ତେଣୁ ଯଦି ଆମେ ପୂର୍ବ କଥା ଦେଖିବା CBSE ଏବଂ CISCE କଥାକୁ, ସେମାନେ 50% ହ୍ରାସ କରିଦେଇଥିଲେ ଅଲରେଡ଼ି ବା 50% କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ସେଥିରେ କରାଯାଇଥିଲା। ଏବଂ ଯଦି ଆମେ କହିବା ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେହେତୁ ଅକ୍ଟୋବର ମାସରେ ସ୍କୁଲ ଖୋଲେ ନାହିଁ, ସେପ୍ଟେମ୍ବର ନଭେମ୍ବର ଖୋଲିବାର ସୂଚନା ରହିଛି, ତେଣୁ ସେପ୍ଟେମ୍ବର ମାସକୁ ଯଦି କୁହାଯିବ, ସରି, ଅକ୍ଟୋବର ମାସ ଯଦି କୁହାଯିବ, ଅକ୍ଟୋବର ମାସର ଯେଉଁ ସିଲାବସ୍ କିଛି ରହିଛି ତାକୁ କିଛି ରିଡକ୍ସନ୍ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି ଏବଂ ନିଶ୍ଚିତ ଭାବରେ ଚିନ୍ତା କରାଯାଉଛି। ଯଦି ଆମେ କହିବା ନଭେମ୍ବର ମାସରେ ଯାହାହେଲେ ବି ସ୍କୁଲ ଖୋଲିବ ଏବଂ ପିଲାମାନଙ୍କ ପାଠପଢ଼ାକୁ ଗୁରୁତ୍ୱ ଦିଆଯିବ ଏବଂ ସେହି ଅନୁଯାୟୀ ହିଁ ଯେହେତୁ କରୋନାର ବ୍ୟାପକ ସ୍ଥିତି ବା କରୋନା ସଂକ୍ରମଣର କର୍ଭ ମୋଡ଼ ଦେଖାଯାଇଛି ବା କମିବାରେ ଧୀରେ ଧୀରେ ଲାଗିଛି, ତେଣୁ ସ୍କୁଲ ଖୋଲିବା ଏକ ପ୍ରକାର ନିଶ୍ଚିତ କହିଲେ ଚଳେ। ତେଣୁ ଆମେ ସେଥିପାଇଁ ଶିକ୍ଷକ ବନ୍ଧୁ ଅନୁରୋଧ, ସମସ୍ତେ ପ୍ରିପାରେସନ୍ ହେଇ ରହିବେ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚଲାଇବେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଅପଡେଟ୍ ଦେଖିବା। ନେକ୍ସଟ ନ୍ୟୁଜ୍ ଆପଣଙ୍କର ରହିଛି ଯେ କି ଚାକିରି ବୟସ ସୀମାକୁ ନେଇକି, ଯେ ଚାକିରି ବୟସ ସୀମା ଆପଣଙ୍କର 42କୁ ବୃଦ୍ଧି ହେଉ, ଯାହାକି ଥିଲା ଆଗରୁ 32 ବର୍ଷ ଯେଉଁ ଥିଲା, 32 ବର୍ଷ ପର୍ଯ୍ୟନ୍ତ ଜଣେ ଜେନେରାଲ କ୍ୟାଟେଗୋରୀର ବ୍ୟକ୍ତି ଆପ୍ଲାଏ କରିପାରୁଥିଲା ଚାକିରି ପାଇଁ, କିନ୍ତୁ ତାକୁ 42 ବର୍ଷ କରିବା ପାଇଁ ବର୍ତ୍ତମାନ ଦାବି ଚାଲିଛି ଏବଂ ଚିଠି ଲେଖାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ତାପରେ ସେ ବି ମଧ୍ୟ ଯେଉଁ ଚିଠି ଲେଖିଛନ୍ତି ସେଥିରେ ସେ ଅନ୍ୟ ରାଜ୍ୟ କଥା ମଧ୍ୟ ସେଠି ଉଦାହରଣ ଦେଇଛନ୍ତି ଯେ ଏଇ ଏଇ ରାଜ୍ୟରେ ସେ ପ୍ରକାରର ବ୍ୟବସ୍ଥା ରହିଛି, ଯେମିତିକି ଆନ୍ଧ୍ରପ୍ରଦେଶ କୁହାଯାଉ, ହରିୟାଣା କୁହାଯାଉ, ଉତ୍ତରାଖଣ୍ଡ କୁହାଯାଉ, ତେଲେଙ୍ଗାନା କୁହାଯାଉ, ଗୋଆରେ କୁହାଯାଉ, ଏଇଭଳି କିଛି ରାଜ୍ୟରେ ମଧ୍ୟ ଏଇ ପ୍ରକାର ବ୍ୟବସ୍ଥା ରହିଛି ବୋଲି ସେଠି ସେ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ତାପରେ ଆମେ ଯଦି ଦେଖିବା ଆଉ ଗୋଟେ ଟପିକକୁ, ଯେ ଯେଉଁ ସିଲାବସ୍ ଆପଣଙ୍କର ହେଇଥିଲା, ସିଲାବସ୍ରେ ବର୍ତ୍ତମାନ କିଛି ପ୍ରକାର ଚେଞ୍ଜେସ୍ ହେଇଛି ବା ଚେଞ୍ଜେସ୍ କରି ଯେଉଁ ତ୍ରୁଟି ରହିଯାଇଛି, ସେ ତ୍ରୁଟିକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି। ଅର୍ଥାତ୍ ଆପଣ ଯଦି ଦେଖିବା ଏଇ ଯେଉଁ ତ୍ରୁଟିର ମେସେଜ ଯେଉଁ ଆସିଛି Board of Secondary Education Odisha କଟକରୁ, ସେ ମେସେଜଟି ଆପଣଙ୍କୁ ଦିଆଯାଇଛି ଯେ କି the partial modification of the notification ଏତିକି ଯେଉଁ ସିଲାବସ୍ ରିଡକ୍ସନ୍ ହେଇଥିଲା 26 ଅଗଷ୍ଟ 2020ରେ, the rationalization syllabus of FLH, SLH, TLH, ଅର୍ଥାତ୍ first language Hindi, second language Hindi, third language Hindi of class IX and X, ଅର୍ଥାତ୍ ନବମ ଏବଂ ଦଶର HSC exam for the academic year 2021 is revised। ଅର୍ଥାତ୍ ଆପଣଙ୍କର ଏଇଟା ପୁନଶ୍ଚ ରିଭାଇଜ୍ କରିଦିଆଯାଇଛି। ଅର୍ଥାତ୍ ଯେଉଁ ନବମ ଏବଂ ଦଶମର ଯେଉଁ first language Hindi, second language Hindi ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ତାକୁ ରିଭାଇଜ୍ କରିଦିଆଯାଇଛି, ଅର୍ଥାତ୍ ପରିବର୍ତ୍ତନ କରିଦିଆଯାଇଛି। The revised rationalization of syllabus of this subject are upload in the board's website। ଅର୍ଥାତ୍ ଆପଣ ଏଇ ଯେଉଁ ରିଭାଇଜ୍ ସିଲାବସ୍ ଆପଣ BSE ଓଡ଼ିଶାରୁ ପାଇପାରିବେ ଏବଂ bseodisha.ac.inରୁ ମଧ୍ୟ ପାଇପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ। ନିଶ୍ଚିତ ଭାବରେ ସେୟାର କରିବେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଲାଇକ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଅପଡେଟ୍ ସହିତ।